ନୀଳାଚଳରୁ ଗୁଣ୍ଡିଚା ଘରକୁ ବାହାରିଛନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ସାଥିରେ ବଡ଼ବାଡ଼ ସାମନ୍ତ ମହାପ୍ରଭୁ ଶ୍ରୀ ବଳଭଦ୍ର, ସାଙ୍ଗରେ ଜଗତଜନନୀ ବିଶ୍ଵରୂପା ତ୍ରିଭୁବନ ଦେବୀ ମହାମାୟୀ ଯୋଗମାୟା ଦେବୀ ସୁଭଦ୍ରା। କୋଟି କୋଟି ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି ବଡ଼ଦାଣ୍ଡ। କାରଣ ଇଏ ହେଲା ଶ୍ରୀ ଜଗନ୍ନାଥଙ୍କ ଦେଶ। ଏଠି ସବୁ ସମାନ, କେବଳ ଗୋଟିଏ ହିଁ ମାଲିକ, ସେ ହେଉଛନ୍ତି ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆଉ ବାକି ସବୁ ସେବକ। ସେଥିପାଇଁ ତ ଜଗତ ସାଇଁ ବା ବ୍ରହ୍ମାଣ୍ଡ ଗୋସାଇଁ ନାମକୁ ବହି ନୀଳାଚଳେ ପତିତମାନଙ୍କୁ ଉଦ୍ଧାର କରୁଛି। ଏହି ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ବରଂ ଏହା ହେଉଛି ଭକ୍ତ ଓ ଭଗବାନଙ୍କ ମିଳନ, ଯେଉଁଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଶ୍ରଦ୍ଧା ଓ ଭକ୍ତି ଅଛି। ବର୍ଷକୁ ଥରେ ମାଉସୀ ଘରକୁ ଯାଆନ୍ତି ପ୍ରଭୁ ଏବଂ 9 ଦିନ ରହି ପୁଣି ଫେରନ୍ତି ଶ୍ରୀମନ୍ଦିର। ଏହି 9 ଦିନରେ ଅନେକ ଲୀଳା ଖେଳା କରନ୍ତି ଆମ ମହାପ୍ରଭୁ। କେତେ ପାପୀ, କେତେ ତପି, କେତେ ଅଶରୀର, ସମସ୍ତେ ମୁକ୍ତି ପାଇଥାନ୍ତି ମହାପ୍ରଭୁଙ୍କ ଦର୍ଶନରେ। ସେଥିପାଇଁ ତ ଢୁ ଢୁ ବର୍ଷାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତ ଏକାଠି ହୋଇ ଜଗାର ରଥକୁ ଟାଣିବା ପାଇଁ ବ୍ୟାକୁଳ। ଦୀର୍ଘ 9 ଦିନର ଲୀଳା ଖେଳା ସାରି ପୁଣି ଫେରନ୍ତି ନିଜ ଶ୍ରୀମନ୍ଦିରକୁ। ଏହି ଯାତ୍ରା ଆମ ଓଡ଼ିଆର ଅସ୍ମିତାର ପ୍ରତୀକ। ସାରା ବିଶ୍ୱରେ ଓଡ଼ିଆମାନେ ଆଜି ଗର୍ବରେ ମୁଣ୍ଡ ଟେକିଛନ୍ତି ଏବଂ ଆନନ୍ଦରେ କହୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। Bureau report, Odisha 24 live.